ସାଙ୍ଗମାନେ, ନମସ୍କାର। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ଆଜି ମୁଁ ବହୁତ ଖୁସି ଅଛି ସାଙ୍ଗମାନେ। ଏତେ ଖୁସି ଅଛି ଯେ ଗୋଟେ ନାରୀ ହିଁ ଜାଣିପାରିବ ଏତେ ଖୁସି କ'ଣ ପାଇଁ। ଆଉ ମୋ ଖୁସିଟା ତ ମୁଁ ଆପଣଙ୍କ ପାଖରେ କହିବି। ଆଉ ସାଙ୍ଗମାନେ, ମୁଁ ସବୁବେଳେ ବାବୁଙ୍କୁ କୁହେ, ମୋତେ ଗୋଟେ ଦିଅ ସୁନା ଜିନିଷ ପାଇଁ। ଗୋଟେ ସ୍ତ୍ରୀ ଲୋକ ସୁନା ଆଉ ହେଉଛି ଶାଢ଼ୀ ଏ ଜିନିଷ ପାଇଁ ସ୍ତ୍ରୀ ଲୋକ ଟିକେ ମାନେ ଲୋଭୀ ରଙ୍କ ନୁହେଁ କି? ଯେତେ ଥିଲେ ବି ତାଙ୍କର ଟିକେ ଲୋଭ ହୁଏ। ମୁଁ ବାବୁଙ୍କୁ କହିନି, ମାନେ ସବୁବେଳେ ମୁଁ ଏତେ କାମ କରୁଛି ତମ ଘର, ମୋତେ ଗୋଟେ କିଛି ଦଉନୁହ ନା? ସେଠୁ କହିଲେ, କିସ ଦରକାର କହୁନ? ମାନେ ମୋତେ ଗୋଟେ ରାଣୀ ହାର ଦବ। କହିଲେ, ବାବାଲୋ ବାବା, ଇ ରାଣୀ ହାର ମୁଁ ତତେ ଦେମି ନା? ମୋର ଇନକମ୍ କିସ? ମୁଁ କହିନି, ଇନକମ୍ କିଛି ନାହିଁ। ଲୋକଙ୍କର ଇନକମ୍ ଥିଲେ ତାଙ୍କ ସ୍ତ୍ରୀମାନଙ୍କୁ ଦେବେ, ନହେଲେ ଦେବେନି। ହଉ ଲୋ, ମୋତେ ଦିଅଲୋ ଗୋଟେ ରାଣୀ ହାର, ମୁଁ କେତେ କାମ କରୁଛି। ସେଠୁ କହିଲେ, ହଉ ଦେଖିଆ ଦେଖିଆ ଦେଖିଆ। ମୋତେ ମାନେ ମୁଁ ଆସିଲା ପାଖରୁ ମୋତେ କହି ଚାଲିଛନ୍ତି। ମୁଁ ରାଣୀ ହାର ବି ସବୁଦିନେ ପିନ୍ଧି ଚାଲିଛି। ଆମର ସେ ଭାଗ୍ୟ ନାହିଁ, କାହିଁକିନା ମୋ ବାପ ଘର ଗରିବ, ଦେଇ ତ ପାରିବେନି। ଆଉ ଆମ ବାବୁଙ୍କର ସେତେ ଇନକମ୍ ନାହିଁ। ମୁଁ ବି କହିନା କି ସବୁ ଇନକମ୍ ଦେଖିକି ଯାହା ନେବେ ମନ ବୁଝୁଛି ନା, କହିତେ ବି ହେଇ ପଡ଼େ, ମଜା କୁହେ ସବୁବେଳେ। କିନ୍ତୁ ଏତେ ଦିନ ପରେ ଆଜି ଗୋଟେ ମୋ ସ୍ୱପ୍ନ ସତ ହେଇଛି, ମୁଁ ସେଥିପାଇଁ ବହୁତ ଖୁସି। କିନ୍ତୁ ବାବୁ ନେଲା ବେଳେ ମୋତେ କହିଲେନି କିଛି। କହିଲେ ହେଉଛି ଯିବା ଚାଲ ଟିକେ ମାର୍କେଟ। ମାନେ କି ମୁଁ କହିନି କିଛି ଭିଡ଼ିଓ କରିବେ ବୋଧେ। ମୁଁ ଆଉ ଏତେ ମାନେ ଇଏ, ମୁଁ ତ କାମରେ ସବୁବେଳେ ବିଜି ରହିନି, ମୁଁ କେତେବେଳେ କାହା କଥା ବୁଝିମି, କାହା ମାଇଣ୍ଡ।
ତମେ ଗପିବ ନା ଆଣିକି ଦେଖେଇବ? ମୁଁ ଏଇଠି ବସିମି।
ରୁହ ରୁହ, ମାଡ଼, ନା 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 ନା, ଆଜି ହଁ,
ଦୁନିଆ କାମ ଖଟିକି ଖଟିକି ଆଣିନେ ଏଇରକ ପିନ୍ଧିବ ହେଲା।
ଏଟା ତମେ ଦେଇନୁ, ଏଟା ତମେ ଦେଇନୁ।
ନା। ସୁଭଦ୍ରା ପଇସା।
ଏ ନା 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 ନା।
କୁକୁଡ଼ା ବିକ୍ରି ପଇସା।
ହଁ।
ଗୋରୁ ଗାଈ ବିକ୍ରି ପଇସା।
ହଉ ରୁହ, ହଉ ହଉ, ପାଟି କରନି ତ। ସାରା କହିଲେ ମୁଁ ଜାଣିଛ ନା।
ତମେ ଯଦି ଦେଖିବ ତମ ସାଙ୍ଗସାଥି ଯଦି ଦେଖିବ ଦେଖ।
ଏ ପୁଣି ମୁଁ ତ ଦେଖେଇମି ଦେଖେଇମି। ବସ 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 ବସ।
ନା।
ଆରେ।
ନା ନା,
ଏଇଥିପାଇଁ ମୁଁ ବିରକ୍ତ।
ଆଜି ଖାଇବା ବନ୍ଦ ତାହେଲେ।
ନା ନା, ଆଜି ଖାଇବା, ଆଜି ଯେ ଆଇଟମ କହିବ ସେଇଟା କରିଦେବି।
ମୁଁ ଖଟିକି ଖଟିକି ଆଣିନେ ଆଙ୍କ ପେଟ ପୁରିବ। ମୁଁ ଏଠି ବସିନେ ଇଏ କହିବେ ଆମେ ଏଟା କରୁଛେ, ସେଟା କରୁଛେ, ଏଟା କରୁଛେ, ସାଙ୍ଗମାନେ ଦେଖ। ସେମାନେ ଆମେ ଏଠି ଯଦି ବସିବା ତ ସିଆଡ଼େ ବି ବେପାର ଲସ୍ ହବ। ତମେ ଛାଡ଼ନି।
ଗୋଟେ ଯେବେ ପୁରୁଷ ଲୋକ ହାତରେ ଯୋଉ ଗୋଟେ ସ୍ତ୍ରୀ ଲୋକ ନଥିବ ନା, ସେ କିଛି କରିପାରିବେନି।
ତମର ଆଶା ପୂରଣ ତମର ଆଶା ପୂରଣ କ୍ଲିୟର ହେଇଗଲା।
ହଁ।
ତମେ ତମ କାମ କର, ଆମେ ଆମ କାମ କରୁ।
ମୁଁ ଦେଖ ତାହେଲେ ମୋ ଭାଇ ଭାଉଜଙ୍କୁ ଦେଖେଇବି।
ଆଣ ଆଣ।
ଦେଖ, ଆଉ ସାଙ୍ଗମାନେ, ମତେ ଆଜି ଏତେ ଖୁସି ଲାଗୁଛି କାହିଁକି ନା ଆଉ ମୁଁ ଦେଖେଇଥାନ୍ତି।
କେ ରଖିଛ, ଆଣ। ବେ ଦେଖଉନ ଆଣିକି, ଫେର ଦେଖେଇଥାନ୍ତି। ବେ ଦେଖ ଆଣିକି।
ମୁଁ କଥାଟା କିସ କହୁଛି ଶୁଣ, ତମେ ଶୁଣୁନ, ତମେ ଏରେ କହୁଛ କାହିଁକି? ଆଉ ହଉଛି ବହୁତ ରାତି ହେଇଗଲା ନା, ଆଉ ସେଥିପାଇଁ ମୁଁ ଆଉ ଦେଖେଇ ପାଇଲିନି, ଆଉ ଦୋକାନ ବି ଦେଖେଇ ପାଇଲିନି, ଆଉ ଆଣିନି ବି ଦେଖେଇ ପାଇଲିନି।
ଦୋକାନ ଦେଖେଇ ହେଲାନି କାହିଁକି ନା ମୁଁ ଯେତେବେଳେ ଭିଜୁଆଲ କରୁଥିଲି ସେ ଗହଣା ଦୋକାନରେ, ତ ସେ ଭାଇ ମନା କଲେ, କହିଲେ ଲାଇସେନ୍ସ ଯୋଉ ଦୋକାନ ହେଇଥିବ ତ ସେ ଦୋକାନ ଦେଖିପାରିବେ। ତେଣୁ ଆମର ଗାଁ ଗହଳି ଦୋକାନ, ତେଣୁ ଲାଇସେନ୍ସ ନାହିଁ, ତେଣୁ ଦେଖେଇବାଟା ବି ଠିକ୍ ନୁହେଁ। ସେଥିପାଇଁ ମୁଁ ବ୍ଲଗରେ ଆଡ଼୍ କଲିନି। ଆଉ ଜିନିଷଟା ଆପଣମାନେ ଦେଖିବେ, ଜିନିଷଟା ଆସିଛି। ଆଉ ଭଲ ଲାଗୁଛି କି ଖରାପ ଲାଗୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ। ଯାଅ, ବସୁନି, ଯାଅ ଜଲ୍ଦି।
କିନ୍ତୁ ମୋର
ଆଙ୍କର କଥା ସରି, ଇଏ ଖାଲି ଗପିଲେ।
ନା, ନା, ବସ, ବସ, ମୁଁ ଆଣୁଛି, ଆଣୁଛି।
ଇଏ ଖାଲି ଗପିଲେ। ଇଏ ଖାଲି ଗପିଲେ।
ମୁଁ ଆଣୁଛି, ଡେରି କରିନି।
ଖାଲି ତ ଗପିଲେ। ଆଉ ଏଇ ଗଡରେଜରେ ଆଣି ରଖିଦେଇଛ।
ଆଉ ଗଡରେଜ ରଖିବିନି, ଫାଙ୍କା ରଖିବି।
ଜାଣିଥିଲେ ନେଇଥାନ୍ତି ଆଉ ରାତିରେ କାଢିକି ଆଉ।
ନେଇଯାଅ, ଦେଇଛ, ନେଇଯିବ, ଆଉ କିସ ହେଲା? ଏଇ ଗୋଟେ କଥା, ଗହଣା ପିନ୍ଧିନେ ବି କହିବେ ତମ ସ୍ତ୍ରୀ, ଗହଣା ନ ପିନ୍ଧିନେ ବି କହିବେ ତମ ସ୍ତ୍ରୀ, ବୁଝିଲ? ଆଉ ମୁଁ କୋଉ ଦିନରୁ କହିଲିନି, ଦଉଥିଲନି, ଆଉ ଆଜି ଦେଲ। ଆଜି ଏଇଟା ପିନ୍ଧିବ କେହି କହିବେ କି ତମ ସ୍ତ୍ରୀ ବୋଲି କହିବେ ନା? ନ ପିନ୍ଧିଥିଲେ ବି କହିଥିଲେ ତମ ସ୍ତ୍ରୀ।
ଆଉ କିଛି କହିବନି ତ?
କେବେ କହିବିନି କିଛି।
ଏବେ ଯିମି।
କୋଉଠି କିଲା? ରୁହ ଟିକେ।
ଫେରେ।
ଏ ରୁହ ଟିକେ।
ବେ ଗୋଡ ହାତ ଧରୁଛ କାହିଁକି? ବେ ଗୋଡ ହାତ ଛାଡ।
ରୁହ ରୁହ, ବସ। ଦେଖ ସାଙ୍ଗମାନେ, ଏଇଟା କେମିତିକା ହେଇଛି ଆଉ କେତେ ରେଟ୍ ନେଇଥିବ। ମୁଁ ଆପଣମାନଙ୍କୁ ରେଟ୍ କହୁନାହିଁ, ରେଟ୍ କେତେ ନେଇଥିବ ଆଉ ଆପଣ
ମୁଁ ବ୍ଲଗରେ କହିଦେମି, ବ୍ଲଗରେ କହିଦେମି।
କାହିଁକି?
କେତେ ସେ କହିବେନି, ମୁଁ କହିଦେମି।
ଆଉ ଏଇଟା କହିଲେ ଯେ ପଛର ଚେନ୍ଟା ଲଗେଇବେ ବୋଲି।
ଚେନ୍ ନିଏ, ମୁଁ ଲଗେଇମି। ଏଇ ଯେ ଆପଣ ଦେଖୁଛନ୍ତି, ଏଇ ମୋଟାର, ଏଇ ମୋଟାର ଲଗେଇଦେମି ଦଉଡ଼ି ଗୋଟେ। ଯଦି ମାର୍କେଟ ଯିବା ପିନ୍ଧିକି, ଧର କିଏ ଧର ଏଟା ଟାଣିବେ।
ତ ଏତିକି ମୋଟାରେ ଯଦି ଦଉଡ଼ି ଲଗେଇଦେବା ଗୋଟେ ବେକର, ଏଟା ଟାଣିଲେ ବି ଯିବନି। ତେଣୁ ସରୁ କିସ ଟାଣିକି ନେଇଯାଉଛନ୍ତି, ତେଣୁ ମୋଟା ଉପରେ ଲଗେଇବା। ମୁଁ ଗୋଟେ ଦଉଡ଼ି ତାହେଲେ ବ୍ୟବସ୍ଥା କରେ।
ରୁହ।
ମୁଁ ରୁହ।
ଏବେ ପିନ୍ଧି ପକୁଅ।
ମୁଁ ଦଉଡ଼ି ବ୍ୟବସ୍ଥା କରେ।
ଆଉ ହଉଛି ଆଉ 2 ଦିନ ପରେ ଆଣିବ, ମୁଁ ଚେନ୍ଟା ସୂତାଟା ଖୋଲି ଦେଇକି ଚେନ୍ଟା ଲଗେଇଦେବି। ଆଉ ତାଙ୍କ ପସନ୍ଦର ସିଏ ଆଣିଛନ୍ତି, ମୁଁ ବି ପସନ୍ଦ ମୋ କଥାଟା ନୁହେଁ, ମତେ ଏଇଥିପାଇଁ ଇଏ ଲାଗେ।
ଏଇ, ଏଇ, ଏଇ। କେତେ ମୋଟା ଦେଖ ଏଇ।
ଦେଇଛ ବୋଲି ଫୁଲେଇ ହଉଛ ନାଇଁ ସେଲୋ।
ମୋର ଚାଲିନି, ତମେ ଯାହା କରୁଛ କର।
ଆଉ ଏଇଟା ମାନେ ହଉଛି ବାବୁଙ୍କର ପସନ୍ଦ, ମୋର ବି ପସନ୍ଦ ନୁହଁ। ମୋର ଆଉ ଗୋଟେ ଅଲଗା ରଙ୍ଗ ପସନ୍ଦ ଥିଲା। ମୁଁ ଧୀରେକି ରହିଗଲି, କାହିଁକି ନା ମୁଁ କହିନି ସିଏ ତାଙ୍କର ପଇସା ଖର୍ଚ୍ଚ କରୁଛନ୍ତି।
ଏଇ। ଇଏ ଗପର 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 ଯାଅ।
ରୁହ ଟିକେ। ରୁହ।
ଫେରେଇ ଦିଏ।
ରୁହ ରୁହ ରୁହ, ମାନେ ଇଏ ଛାଡ଼ିଯିବ।
ଫେରେଇ ଦିଏ, ଖୋଲିଦିଅ।
କିସ ଖୋଲିଦେମି?
ଫେରେଇ ଦିଅ ସେଠିକି।
ଆଉ
ତମେ କିଛି କାମ କରିବନି। ଆମେ ବି ଆମେ ବି ଉପାସ ରହିବା ହେଲା।
ଆଣିଛ ଫେରେଇ ଦବ।
ଏ ଜିନିଷ ଦେଲେ ତମେ କାମ କରିବନି, ଗୋରୁ ଗାଈ ଛେଳି କୁକୁଡ଼ା ଘର ଦ୍ୱାର ସେରା ପଡିଥିବ, ତମେ ଖାଲି ସାଙ୍ଗମାନେ ଦେଖ, ତମେ ଦିଅ, ମୁଁ ଫେରେଇ ଦିଏ ଆସେ।
ସଜା ହେଇକି ବୁଲୁଥିବା। ଆମା ଇଏ ଏ ମା, ଏଟା ସୁନା, ଏଟା ଇଏ ନୁହଁ, ତମେ ଏରକ ଇଏ କରନି।
ମୁଁ ଫେରେଇ ଦିଏ ଆସେ।
ଆଉ
ତାକୁ ଘର ରଖନି, ନେଇକି ବ୍ୟାଙ୍କରେ ରଖ। ଯେତେବେଳେ ଦରକାର ହବ ଆଣିବ, ପିନ୍ଧିବ, ନେଇକି ଫେର ପକେଇବ ବ୍ୟାଙ୍କର।
ଏ ଜିନିଷ ସବୁବେଳେ
କାହିଁକି ନା ତମେ ବ୍ଲକର ପକେଇଦେଲନି, ଲୋକ ଦେଖି ସାରିଲେଣି ହେଲା, ବାରିଆ ପାଖରୁ ଗାଁ ଗହଳି ପାଖରୁ ସମସ୍ତେ ଦେଖି ସାରିଲେଣି। ତେଣୁ ଆକୁ ସବୁ କାଢିକି ନେଇକି ବ୍ୟାଙ୍କରେ ରଖ, ଘର ବି ରଖିବନି।
ଆଉ ଭଲ ଲାଗୁଛି ନା? ମତେ ତ ଭଲ ଲାଗୁଛି, କାହିଁକି ନା ଆମ ବାବୁଙ୍କ ପସନ୍ଦ ଏଇଟା। ଆକ୍ଚୁଆଲି ମୋ ପସନ୍ଦ ନୁହଁ, ବାବୁଙ୍କର ପସନ୍ଦ। ବାବୁଙ୍କ ପସନ୍ଦର ମୋ ପସନ୍ଦ।
ହଉ।
ଭଲ ହେଲେ ବି ମୁଁ କହିବି ହଁ ଭଲ ହେଇଛି, ଖରାପ ହେଇଥିଲେ ବି ମୁଁ କହିଥାନ୍ତି ହଁ ଭଲ ହେଇଛି ବୋଲି, କାହିଁକି ନା
ଚାଲ, ଖାଇତେ ଦବ ଇଏ।
ଚାଲ, ନା ଆଉ କଥା ବେଶୀ ହେମିନି, କାହିଁକି ନା ବାବୁ ଖାଇବେ, ବାବୁଙ୍କ କାମରେ ଯିବେ, ମୁଁ ବି ମୋ କାମରେ ଯିବି।
ତ ଭୋକ ଲାଗିଲାଣି।
ମୁଁ ଏବେ ଗପୁ ଗପୁ ଗପୁ, ମୁଁ ଗୋଟା ଗପୁରୀଟେ।
ମତେ ଦିଅ, ମୁଁ ନେଇକି ବ୍ୟାଙ୍କରେ ରଖିଦିଏ ଆସେ।
ଏବେ ଯିବ ବ୍ୟାଙ୍କରେ?
ଇଏ ନହେଲେ ଗାୟବ ହବ ଘରୁ। ଯେତିକି ତମେ କହିଲଣି, ସମସ୍ତଙ୍କୁ ଦେଖେଇଲଣି, ଇଏ କେତେବେଳେ ଗାୟବ ହବ କହିଦେଇଛି। ତାକୁ ନେଇକି ବ୍ୟାଙ୍କରେ ରଖ, ଭଲ କଥା।
ଆଉ ଆଉ ଗୋଟେ ମାନେ ଏତେ ଠକ ଲୋକ ମତେ ସାବିତ୍ରୀ ଓଷାରେ ଗୋଟେ ମୋହରି ମୁଦି ମତେ ଦେଇକି ମୋରି ବକ୍ସରୁ ଖୋଲି ନେଲେ, ଖୋଲି ନେଇକି ଦଉଛନ୍ତି ମୁଁ ମୁଦି ଆଣିଛି। ଠକ ଲୋକ, ମୁଁ ରାଗିବି ନା ରାଗିବିନି? ରାଗିଗନି। ଆଉ ସେଥିପାଇଁ ମୋ ମନ ଖୁସି କରିବା ପାଇଁ ଆଣିକି ଦେଇ ଦେଇଛନ୍ତି। ଏଇଟା ମୁଁ ରଖିଦିଏ ସାଙ୍ଗମାନେ, ଡେରି କରିବିନି, ଖାଇତେ ଦେମି। ପୁଣି ଟିକେ ଟିକେ ଯାହା ତ ହବ, ପୁରା ବିଗିଡ଼ି ଯିବେ ନା। ଆଉ ସେଥିପାଇଁ ମୁଁ ତ ଦେଇଥାଉ, ମୁଁ ତାଙ୍କୁ ଖାଇତେ ଦେଇଦିଏ, ସେ ଖାଇଦିଅନ୍ତୁ, ଖାଇଦେଇକି ତାଙ୍କ କାମରେ ପଳେଇଗଲେ। ଆଉ ମୁଁ ବି ଟିକେ ଯିବାର ଅଛି ବ୍ୟାଙ୍କ।
ତ ଯେଇଠି ରଖିଲ ସମସ୍ତଙ୍କୁ ଦେଖେଇଛ ନା? ତମେ ଯେଇଠି ରଖିଲ
ଏବେ ଯିବା ପରା ବ୍ୟାଙ୍କ।
ତମେ ଯେ ରଖିଲ ସମସ୍ତଙ୍କୁ ଦେଖେଇଛ, ବ୍ଲକର ସେୟାର କରିଛ, ସମସ୍ତେ ଦେଖିଲେ, ପଛକୁ ସୁବିଧା ଅସୁବିଧା ମତେ କହିବ।
ହଁ, ମୁଁ ଏଇଖିରେ ତମେ ଖାଇତେ ଦେଇକି ରେଡି ହେଇସାରିଛି, ବ୍ୟାଙ୍କ ଯିବା ହେଲା।
ତମେ ଯାହା କର।
ମୁଁ ଘରେ କାହିଁକି ରଖିମି? ଗାଁ ଗହଳି କଥା। ଆଜିକାଲି ଆମ ଘରେ ତ କେହି ରହୁନି, ଆମେ ତ ମା ଛୁଆ ବାପ ତିନି ଜଣ।
ଜି ବୋଧେ ନିଦ ହଉଛି କାହିଁ କାଫେ କାଢିକି ଆଣିଲ?
ଏଇ ରୁନାକୁ ଟିକେ ଦେଖି କହୁଥିଲା, ଦେଖିଲ କେମିତି ଭାଇ ଆଣିছে ତିନି ସେତିନି।
ଶାଢ଼ୀ ଉପରେ।
ଦେଖୁଛି, ମୁଁ ରଖିଦେଲି, ମୁଁ ପିନ୍ଧିବି ନା ଏସବୁ ଭଲ ଲାଗୁନି।
ଏଇଟା ଏତେ ବଟ ରହିବ।
ଏଇଟା ଚେନ୍ ଲଗାଯିବ, ଏଇଟାକୁ ଖୋଲା ଯାଇକି ଚେନ୍ ଲଗାଯିବ।
ତ ନଗେନ କାହିଁକି ଚେନ୍?
ତମେ ଆଣିଛ, ତମେ ଲଗେଇକି ଆଣିବା କଥା ନା ମୁଁ ଲଗେଇକି ଆଣିବା? ମୁଁ କିଛି ଜାଣିଥିଲି ନା, ମତେ କହିକି ଯାଇଥିଲା।
ନା ନା, ସେଠି ଚେନ୍ ସେଠି ଲଗେଇଦବା କିଛି ହଉନି, ମାଳ ଦଉଡ଼ି।
ଏ କହିଲେ ମାଳ।
ହଁ, ଜାଲର ଯେ ଲାଗି ମୋଟା ମୋଟା ଦଉଡ଼ି।
ନା ନା, ଏତେ ରଙ୍କ ଦେଲା ଆଉ ଖାଲି ଟିକିଏ ନେଇକି କାହିଁକି ନା ରଖି।
ସେ ମୋଟା ଦଉଡ଼ି ଲଗେଇଦେଲେ ହବ।
ଏଇଟା
ବେ ଟାଣିକି ଯିଏ ଧର ନବା ପାଇଁ ଚେଷ୍ଟା କନେ, ଗୋଟେ ମୋଟା ଦଉଡ଼ି ଲଗେଇଦେଲେ ଆଉ ସେ ଯିବନି।
ନା ନା, ଏଇଟା ମୋର ଗୋଟେ ଚେନ୍ ଲଗେଇଦବ।
ନା ନା, ଚେନ୍ ଲାଗିବନି, ଦଉଡ଼ି କାହିଁ ମାନେ ମୋଟା ଦଉଡ଼ି ଗୋଟେ।
ଖୋଲୁଲ ରୁନା, ଖୋଲୁଲ।
ଏ ମୋଟା ଦଉଡ଼ି ଗୋଟେ କାହିଁ ମାନେ ଦେଖିନେ ହବ।
ଓହୋ।
ଏ ଯା ରଖିଦବ, ଆଉ ନେବ ନା ଗାଁରେ ବୁଲେଇତେ?
ନା, ଯିଏ ଆସିବ ସିଏ ଦେଖିବ, ଯିଏ ଆସିବ ସିଏ ଦେଖିବ।
ଚାଲ, ଆମକୁ କିସ
ଲୋ, କିସ ଆଣିଛି? ଲୋ, କିସ ଆଣିଛି?
ଆମ ଲାଗି ଆଣିଛି, ଦେଖିବୁ ଚାଲ।
ଲୋ, ତମ ଲାଗି ମୁଁ ଯାଇନାହିଁ କିଣିକି।
ତ କହିଥିଲୁ ଯିବୁ ବୋଲି, ଚାଲ ଦେଖେଇବୁ।
ଲୋ, କିଛି ଆଣି ନାହିଁ ଲୋ, କିଛି ଆଣି ନାହିଁ।
ଦେଖା କିସ ଆଣିଛି ଆମ ଲାଗି।
ହଉ ଛାଡ଼, ମୁଁ ତମ ନେଇ କିଛି ଆଣିନି, କିନ୍ତୁ ବାବା ମୋ ନେଇକି ଗୋଟେ ଆଣିଛନ୍ତି, ମୁଁ ଦେଖ।
ତମ ଲାଗି ଆଣିଛ, ଆମ ଲାଗି ଆଉ କିସ ଆଣିବ?
ଓ ଦେଖ, ଦେଖି ସାର, ତାପରେ କହିବ। ମୁଁ ଜାଣିଥିଲି ଲୋ। ଏଇଟା ଆଣିଛନ୍ତି।
ଲଗାଯିବ।
ଏଟା ସୂତା ଇଏ ଅଛି।
ଏଟା ଖୋଲାଯିବ, ଖୋଲା ହେଇକି ସେ ଲଗେଇଦେବେ ବୋଲି କହିଛି। ନମସ୍କାର ସାଙ୍ଗମାନେ, ମୋ ବ୍ଲଗ୍ ଭଲ ଲାଗିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଆଗ ଭଳିଆ ତ ଭଲ ପାଇବା ଦେଉନାହାନ୍ତି, କାହିଁକିନା ମୋ ବ୍ଲଗ୍ ଦେଖୁନାହାନ୍ତି। ଆଉ ଗରିବ ଭଉଣୀଟାକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସବୁଦିନ ମୋ ବ୍ଲଗ୍ ଦେଖିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।